ନନ୍ଦନନ୍ଦନ ଭଗବାନ କି
ଜୟ।
ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋରଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୁରସିକାः ଭୁବି ଭାବୁକାः। ହରି ମୁହୁରହୁ ରସିକାः ଭୁବି ଭାବୁକାः। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଅନୁକମ୍ପା, ପରମ କରୁଣା, ପରମ ଦୟା। ଶ୍ରୀମଦ ଭାଗବତଙ୍କର ସତ୍ସଙ୍ଗରେ ବସି ତାଙ୍କର ପଦ ସ୍ପର୍ଶ କରି ଚରଣାଶ୍ରିତ ହେବାର ସୌଭାଗ୍ୟ ମିଳୁଛି। ଚରଣାଶ୍ରିତ ହେବେ ଯୁଧିଷ୍ଠିର ମହାରାଜ। ଦ୍ୱନ୍ଦ୍ୱରେ ଅଛନ୍ତି, ସହଦେବ ବୁଝଉଛନ୍ତି। ଶ୍ରୀମଦ ଭଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 79ତମ ଅଧ୍ୟାୟ, ଉତ୍କଳୀୟ ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ। ଯେଉଁଠି ପାରାୟଣ ବିଶ୍ରାମ ନେଇଥିଲେ ସେଇଠୁ ପାଠ ଆରମ୍ଭ କରିବା। ଚାଲନ୍ତୁ ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏଣୁ ଏ ମହାବିଷ୍ଣୁ ପାଦେ ଏ ଅର୍ଘ୍ୟ ଦିଅ ତୁ ଆନନ୍ଦେ।
ଏଣୁ ଏ ମହାବିଷ୍ଣୁ ପାଦେ ଏ ଅର୍ଘ୍ୟ ଦିଅ ତୁ ଆନନ୍ଦେ।
ସକଳ ଜୀବ ପିଣ୍ଡ ପ୍ରାଣ ଏଣେଟି ହୋଇବ ତର୍ପଣ।
ସକଳ ଜୀବ ପିଣ୍ଡ ପ୍ରାଣ ଏଣେଟି ହୋଇବ ତର୍ପଣ।
ଯେଣୁ ଏ ସର୍ବଭୂତ ଦେହି ଭେଦ ଅଭେଦ ଭାବ ନାହିଁ।
ଯେଣୁ ଏ ସର୍ବଭୂତ ଦେହି ଭେଦ ଭେଦ ଭାବ ନାହିଁ।
ଏହାର ପାଦେ ମହା ଅର୍ଘ୍ୟ ଦେଇ ତୁ ଲଭ ଚୌବର୍ଗ।
ଏହାର ପାଦେ ମହାର୍ଘ୍ୟ ଦେଇ ତୁ ଲଭ ଚଉବର୍ଗ।
କୃଷ୍ଣର ପାଦେ ଅର୍ଘ୍ୟ ଦେଲେ ବ୍ରହ୍ମାଣ୍ଡ ପୂଜିବୁ ତୁ ଭଲେ।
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 ବୋଲିଏ ନନ୍ଦ ନନ୍ଦନ ଭଗବାନ କି ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ମହାପ୍ରଭୁ ଇଏ।
ଜୟ।
ୟାଙ୍କରି ପାଦ ତଳେ କୋଟି କୋଟି ବ୍ରହ୍ମାଣ୍ଡ, ରୋମ ରୋମରେ ବସିଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳା। ଏ ଭାଇ, ୟାଙ୍କରି ପାଦ ପୂଜା କରିଦେଲେ, ୟାଙ୍କରି ପାଦ ତଳେ ଅର୍ଘ୍ୟ ଦେଇଦେଲେ ସକଳ ଜୀବମାନଙ୍କର ପାଦ ପୂଜା ମଧ୍ୟ ହେଇଯିବ। ଏମିତି ଗୋଟିଏ ସୁଯୋଗ ମିଳିଛି, ଜଣଙ୍କ ପାଦ ପୂଜା କରିବ, ସମସ୍ତଙ୍କ ପାଦ ପୂଜିବାର ସୌଭାଗ୍ୟ ମିଳିବ। ଛାଡ଼ିବା କାହିଁକି? ବୋଲି ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି। ସର୍ବଭୂତଙ୍କ ଆତ୍ମା ଭୂତ ପ୍ରଭୁ ଅନନ୍ତ ଦୈବତ।
ସର୍ବଭୂତଙ୍କ ଆତ୍ମଭୂତ ପ୍ରଭୁ ଅନନ୍ତ ଦୈବତ।
କର୍ମର ଫଳ ଏହା ପାଦେ ଜାଣି ସମର୍ପେ ଆନନ୍ଦେ।
କର୍ମର ଫଳ ଏହା ପାଦେ ଯେ ଜାଣି ସମର୍ପେ ଆନନ୍ଦେ।
ଏହାକୁ କର୍ମ ଫଳ ଦେଇ ଅନ୍ତେ ଅନନ୍ତ ଫଳ ପାଇ।
ଏହାକୁ କର୍ମ ଫଳ ଦେଇ ଅନ୍ତେ ଅନନ୍ତ ଫଳ ପାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭାଇ, ଜୀବ କର୍ମ କରେ, କିନ୍ତୁ କର୍ମ କରୁଥିବା ସମୟରେ କର୍ତ୍ତାର ଅହଙ୍କାର ତାକୁ ଧ୍ୱଂସ କରିଦିଏ, ବାଧ୍ୟ ହୋଇ ସେ କର୍ମଫଳକୁ ଭୋଗ କରେ। କିନ୍ତୁ ଯିଏ କର୍ମ କରେ ଆଉ କର୍ମ କରିଲା ବେଳେ କର୍ତ୍ତା ୟାଙ୍କୁ ସଜାଇ ଦିଏ, ଇଏ ସବୁ କରୁଛନ୍ତି ବୋଲି ଯିଏ ବୁଝେ, ତୁମ୍ଭେ କରାଉଛ ବୋଲି ଯିଏ ଜାଣଇ, ଇଏ ସଂସାରେ ସେ ଧନ୍ୟ ଧନ୍ୟ। ଇଏ ସବୁ କିଛିର କଲାବାଲା ଏତିକି ବୁଝିଗଲେ ଆଉ କର୍ମଫଳର ଦୋଷ ଲାଗେ ନା। ଅନ୍ତିମ ପର୍ଯ୍ୟାୟରେ କିନ୍ତୁ ପ୍ରଚୁର ଫଳ ମିଳେ, ଜୀବ ଧନ୍ୟ ହେଇଯାଏ ସେ ଫଳକୁ ଲକ୍ଷ୍ୟ କରି। ଏମନ୍ତ କୃଷ୍ଣର ସ୍ୱଭାବ ଜାଣି କହିଲା ସହଦେବ।
ହେମନ୍ତ କୃଷ୍ଣର ସ୍ୱଭାବ ଜାଣି କହିଲା ସହଦେବ।
ଶୁଣି ସହଦେବ ବଚନ ସଭାର ମଧ୍ୟେ ଯେତେ ଜନ।
ଶୁଣି ସହଦେବ ବଚନ ସଭାର ମଧ୍ୟେ ଯେତେ ଜନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସହଦେବ ଏଇ ଯେଉଁ ପରାମର୍ଶଟି ଦେଲେ, ଏ ପରାମର୍ଶଟି ଯାହା ଯାହା କାନରେ ପଡ଼ିଲା ସମସ୍ତେ ଧନ୍ୟ ଧନ୍ୟ କଲେ। ବା ବା, ଉତ୍ତମ ପ୍ରସ୍ତାବ, ଉତ୍ତମ ପ୍ରସ୍ତାବ, ଉତ୍ତମ ବ୍ୟକ୍ତିକୁ ଉତ୍ତମ ସ୍ଥାନ, ଯୋଗ୍ୟଚିତ, ଅପୂର୍ବ ଦିବ୍ୟ ବ୍ୟବହାର। ଧନ୍ୟ ଧନ୍ୟ ସହଦେବ, ଧନ୍ୟ ଯୁଧିଷ୍ଠିର। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସର୍ବେ କହନ୍ତି ସାଧୁ ବାଣୀ, ଧର୍ମନନ୍ଦନ ତାହା ଶୁଣି।
ସର୍ବେ କହନ୍ତି ସାଧୁ ବାଣୀ ଧର୍ମନନ୍ଦନ ତାହା ଶୁଣି।
ପ୍ରଣୟ ପ୍ରିୟ ଭାବେ ବୋଳେ ଗୋବିନ୍ଦ ପାଦେ ଅର୍ଘ୍ୟ ଢାଳେ।
ପ୍ରଳୟ ପ୍ରିୟ ଭାବେ ବୋଳେ ଗୋବିନ୍ଦ ପାଦେ ଅର୍ଘ୍ୟ ଢାଳେ।
ବେଦ ବଚନେ ଅର୍ଘ୍ୟ ଢାଳି ପାଦ ଉଦକ ଶିରେ ବୋଳି।
ବେଦ ବଚନେ ଅର୍ଘ୍ୟ ଢାଳି ପାଦ ଉଦକ ଶିରେ ବୋଳି।
ପତ୍ନୀ ସହିତ ଭ୍ରାତାଗଣ ପୂଜିଲେ ଗୋବିନ୍ଦ ଚରଣ।
ପତ୍ନୀ ସହିତେ ଭ୍ରାତାଗଣ
ହରିବୋଲ ହରିବୋଲ।
ପୂଜିଲେ ଗୋବିନ୍ଦ ଚରଣ।
ପତ୍ନୀ ସହିତେ ଭ୍ରାତାଗଣ ପୂଜିଲେ ଗୋବିନ୍ଦ ଚରଣ।
ପତ୍ନୀ ସହିତେ ଭ୍ରାତାଗଣ ପୂଜିଲେ ଗୋବିନ୍ଦ ଚରଣ।
ବନ୍ଧୁ କୁଟୁମ୍ବ ଆଦି ଯେତେ ନମିଲେ କୃଷ୍ଣ ପାଦଗତେ। ହରିବୋଲ।
ବନ୍ଧୁ କୁଟୁମ୍ବ ଆଦି ଯେତେ ନମିଲେ କୃଷ୍ଣ ପାଦଗତେ।
ବନ୍ଧୁ କୁଟୁମ୍ବ ଆଦି ଯେତେ ନମିଲେ କୃଷ୍ଣ ପାଦଗତେ।
ବନ୍ଧୁ କୁଟୁମ୍ବ ଆଦି ଯେତେ ନମିଲେ କୃଷ୍ଣ ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ ସେ
ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବଡ଼ ଆନନ୍ଦ ମନରେ ଯୁଧିଷ୍ଠିର ମହାରାଜ ଗୋବିନ୍ଦଙ୍କ ଚରଣରେ ଅର୍ଘ୍ୟ ଦେଲେ, ପାଦ ଉଦକ ଗର୍ଭକୁ ନିକ୍ଷେପ କରି ମଥାରେ ଧାରଣ କଲେ। ସର୍ବଜ୍ଞାତି କୁଟୁମ୍ବ ସହିତ ଯେତେବେଳେ ଭଗବାନ କୃଷ୍ଣଙ୍କର ପୂଜା ହେବାକୁ ଲାଗିଲା, ଚତୁର୍ଦିଗ ଉଛୁଳି ପଡ଼ିଲା ପ୍ରେମ ରସରେ। ବୋଲ ଆନନ୍ଦେ ଏକବାର ହରି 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 ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ।
ଜୟ।
ନାନା ଭୂଷଣ ଅଙ୍ଗେ ଘେନି ଉତ୍ତମ ପୀତ ବସ୍ତ୍ର ବେନି।
ନାନା ଭୂଷଣ ଅଙ୍ଗେ ଘେନି ଉତ୍ତମ ପୀତ ବସ୍ତ୍ର ବେନି।
ଆନନ୍ଦେ କୃଷ୍ଣ ପାଦେ ପୂଜି ଅଶ୍ରୁ ମୁଞ୍ଚିଲେ ଚକ୍ଷୁ ବୁଜି।
ଆନନ୍ଦେ କୃଷ୍ଣ ପାଦେ ବୁଜି ଅଶ୍ରୁ ମୁଞ୍ଜିଲେ ଚକ୍ଷୁ ବୁଜି।
ଆହା, ହରିବୋଲ ହରିବୋଲ ହରିବୋଲ। ଆରେ ଯେଉଁ ପାଦ କୋଟି କୋଟି ଯୁଗ ଧରି ମୁନି ଜନ ମାନଙ୍କ ପାଇଁ ସୁଲଭ ନୁହେଁ, ସେ ପାଦ ପୂଜିବାର ସୌଭାଗ୍ୟ ଯେତେବେଳେ ମିଳେ, ଛୁଇଁ ଦେଲେ ସେ ପାଦକୁ ପ୍ରେମ ପୁଲକିତ ଯଦି ଏ ତନୁବଲ୍ଲରୀ ନ ହବ, ଏ ଦେହକୁ ଧିକ୍। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଜ୍ଞାତି କୁଟୁମ୍ବ ପରିଜନଙ୍କ ସହିତ ଭଗବାନଙ୍କର ପଦ ପୂଜନ ଯେତେବେଳେ କରାଗଲା, ଯିଏ ଯିଏ ପଦ ପୂଜିଲେ ସମସ୍ତେ ରୋମାଞ୍ଚିତ ହେଇଗଲେ। ଚକ୍ଷୁ ପ୍ରେମ ଅଶ୍ରୁରେ ପରିପୂର୍ଣ୍ଣ ହେଇଗଲା, ଆନନ୍ଦରେ ଚକ୍ଷୁ ମୁଦ୍ରିତ ହେଇଗଲା। ଆହା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରୋମହରସ ସର୍ବଦେହି କୃଷ୍ଣଙ୍କୁ ନ ପାରନ୍ତି ଚାହିଁ।
ରୋମହରସ ସର୍ବଦେହି କୃଷ୍ଣକୁ ନ ପାରନ୍ତି ଚାହିଁ।
ଏମନ୍ତେ ସଭାଜନେ ଚାହିଁ କର ଅଞ୍ଜଳି ଶିରେ ଦେଇ।
ଏମନ୍ତେ ସଭା ଜନେ ଚାହିଁ ଅଞ୍ଜଳି ଶିରେ ଦେଇ।
ଶୁଭିଲା ଜୟ ଜୟ ବାଣୀ ନମೈ ସମସ୍ତେ ସ୍ତୁତି ଭଣି।
ଶୁଭିଲା ଜୟ ଜୟ ବାଣୀ ନମି ସମସ୍ତେ ସ୍ତୁତି ଭଣି।
ହରିବୋଲ। ଶୁଭିଲା ଜୟ ଜୟ ବାଣୀ ନମି ସମସ୍ତେ ସ୍ତୁତି ଭଣି।
ଶୁଭିଲା ଜୟ ଜୟ ବାଣୀ ନମି ସମସ୍ତେ ସ୍ତୁତି ଭଣି।
ଆହା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
ଚତୁର୍ଦିଗ ପ୍ରକମ୍ପିତ ହେଲା, ଗୋବିନ୍ଦଙ୍କର ଜୟ ହଉ, କୃଷ୍ଣଙ୍କର ଜୟ ହଉ, ବୋଲ ମଦନ ଗୋପାଳଙ୍କର ଜୟ ହଉ, ଆନନ୍ଦ କନ୍ଦ ସଚିଦାନନ୍ଦଙ୍କର ଜୟ ହଉ। ଜୟ ଜୟ ଶବ୍ଦରେ ଚତୁର୍ଦିଗ କମ୍ପିବାକୁ ଲାଗିଲା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶୁଭିଲା ଜୟ ଜୟ ବାଣୀ ନମି ସମସ୍ତେ ସ୍ତୁତି ଭଣି। ଦେବେ କରନ୍ତି ପୁଷ୍ପ ବୃଷ୍ଟି ତା ଦେଖି ଶିଶୁପାଳ ଉଠି। ରୁକ୍ମିଣୀକୁ ଏଇ ଭଗବାନ ହରଣ କରି ନେଇଥିଲେ। ଚେଦି ରାଜା ଶିଶୁପାଳ ଆଉ ସହ୍ୟ କରିପାରିଲାନି। ଅନ୍ତର ଭିତରେ ଥିବା ଶତ୍ରୁଭାବ ଛିଡ଼ା ହେଇ ପଡ଼ିଲା ସଭା ଭିତରେ। କହିଲା, ଆରେ ଆରେ ଆରେ, ତୁମମାନଙ୍କର କ'ଣ ସାଧାରଣ କାଣ୍ଡ ଜ୍ଞାନ ନାହିଁ, ବ୍ୟବହାରିକ ଜ୍ଞାନ ନାହିଁ? କାହାକୁ କୋଉଠି କିଭଳି କେଉଁ ସ୍ଥାନ ଦେବା କଥା? ଇତି ବିଜ୍ଞଜନ, ଇତି ସୁଜ୍ଞଜନ, ଇତି ପ୍ରାଜ୍ଞଜନ ଏଠି ଉପସ୍ଥିତ ଥାଉ ଥାଉ ଛାର ଗୋଟାଏ ଗୌଡ଼, ଗୋଟାଏ ଗୋପାଳ, ଗୋଟେ ଅପାଙ୍କ୍ତେୟ, ଜାତି ବର୍ଣ୍ଣହୀନ, ତାରି ପାଦ ତଳେ ଅର୍ଘ୍ୟ ଦଉଛ। ଶିଶୁପାଳ ଉଠିଲା, କହୁଛନ୍ତି ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ହେ, ମନ ଦେଇ ଶ୍ରବଣ କର।
ଆଉ ଆନନ୍ଦ ପରିପୂର୍ଣ୍ଣ ପ୍ରେମ ହୃଦୟରେ କୁହ, ବୋଲୋ ଆନନ୍ଦେ କବାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ।
ଜୟ।
ଦେବେ କରନ୍ତି ପୁଷ୍ପ ବୃଷ୍ଟି, ତା ଦେଖି ଶିଶୁପାଳ ଉଠି।
ଦେବେ କରନ୍ତି ପୁଷ୍ପ ବୃଷ୍ଟି, ତା ଦେଖି ଶିଶୁପାଳ ଉଠି।
କୋପେ ଅଧର କାମୁଡ଼ଇ, ଶୋଣିତ ଲୋଚନେ ଅନାଇ।
କୋପେ ଅଧର କାମୁଡ଼ଇ, ଶୋଣିତ ଲୋଚନେ ଅନାଇ।
ପ୍ରଚଣ୍ଡ ଦାମ ଘୋଷ ବଳା, କୃଷ୍ଣର ନିକଟେ ମିଳିଲା।
ପ୍ରଚଣ୍ଡ ଦମ ଘୋଷ ବଳା, କୃଷ୍ଣର ନିକଟେ ମିଳିଲା।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦମ ଘୋଷ ବଳା ଚେଦିବଂଶର ରଜା ଶିଶୁପାଳ ଲାଲ ଲାଲ ଆଖି କରି ଓଠକୁ କାମୁଡ଼ି ଦେହ ହାତ ଥରେଇ କୃଷ୍ଣଙ୍କ ଆଗରେ ପହଞ୍ଚିଗଲା। ହଁ, ବୋଲି ନନ୍ଦ ନନ୍ଦନ ଭଗବାନ କି ଜୟ।
ଜୟ।
କୃଷ୍ଣର ଗୁଣ କର୍ମ ତେଜ, କହଇ ତୋଳିବେନି ଭୁଜ।
କୃଷ୍ଣର ଗୁଣ କର୍ମ ତେଜ, କହଇ ତୋଳିବେନି ଭୁଜ।
ସଭାଜନଙ୍କୁ କୋପ ମନେ, ବୋଲଇ ପୁରୁଷ ବଚନେ।
ସଭାଜନକୁ କୋପ ମନେ, ବୋଲଇ ପୁରୁଷ ବଚନେ।
ଈଶ୍ୱର ଚେଷ୍ଟା ଅନ୍ତରାଳ, ଦେଖ ଏ ଅତି ଦୁଷ୍ଟ କାଳ।
ଈଶ୍ୱର ଚେଷ୍ଟା ଅନ୍ତରାଳ, ଦେଖ ଏ ଅତି ଦୁଷ୍ଟ କାଳ।
ନିଶ୍ଚେ ସତ୍ୟ ଶ୍ରୁତି ବାଣୀ, ଭବିଷ୍ୟେ ଯାହା ପରିମାଣୀ।
ନିଶ୍ଚୟ ସତ୍ୟ ଶ୍ରୁତି ବାଣୀ, ଭବିଷ୍ୟେ ଯାହା ପରିମାଣୀ।
ବୃଦ୍ଧ ବଚନ ମହିତଳେ, ଭାଙ୍ଗିବ ବାଳକର ବୋଲେ।
ବୃଦ୍ଧ ବଚନ ମହି ତଳେ, ଭାଙ୍ଗିବ ବାଳକର ବୋଲେ।
ସେ କଥା ହୋଇଲା ପ୍ରତ୍ୟକ୍ଷେ, ଏ ସଭାଜନଙ୍କ ସମ୍ମୁଖେ।
ସେ କଥା ହୋଇଲା ପ୍ରତ୍ୟକ୍ଷେ, ଏ ସଭାଜନଙ୍କ ସମ୍ମୁଖେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆରେ ବଡ଼ ବଡ଼ ଲୋକମାନଙ୍କର ଜ୍ଞାନ କୁଆଡ଼େ ଗଲା? ଶାସ୍ତ୍ରର ଜ୍ଞାନ କୁଆଡ଼େ ଗଲା? ବେଦର ମତ କୁଆଡ଼େ ଗଲା? ଗୋଟେ ଛୋଟ ପିଲା ସହଦେବ, ସିଏ କହିଦେଲା ଆଉ ତା କଥା ହେଇଗଲା। ବୃଦ୍ଧ ବଚନ ଶାସ୍ତ୍ର ବଚନ କୁଆଡ଼େ ଗଲା? ତାରି କଥାରେ ଅବୋଧ ଗୌଡ଼ ପୂଜା ପାଉଛି। ବୋଲଇ ପୁରୁଷ ବଚନ ତାର ରେରେକାର କରି ଭଗବାନ କୃଷ୍ଣଙ୍କୁ ଭର୍ତ୍ସନା କରିବାକୁ ଲାଗିଲା। ପୁଣି କ'ଣ କହୁଛି? ହେ ସଭାଜନେ ମୋ ବଚନ ଶ୍ରବଣେ ହୁଅ ସାବଧାନ।
ଏ ସଭାଜନେ ମୋ ବଚନ ଶ୍ରବଣେ ହୁଅ ସାବଧାନ।
ପାତ୍ର ଅପାତ୍ର ବେନି ମତେ କୁଶଳୀ ଜାଣ ତ ସମସ୍ତେ।
ପାତ୍ର ପାତ୍ର ବେନି ମତେ, କୁଶଳେ ଜାଣ ତ ସମସ୍ତେ।
ବାଳ ବଚନ ତୁମ୍ଭେ କର, ଏ ବଡ଼ ଅନ୍ୟାୟ ତୁମ୍ଭର।
ବାଳ ବଚନ ତୁମେ କର, ଏ ବଡ଼ ଅନ୍ୟାୟ ତୁମ୍ଭର।
ସଭାରେ ବସି ମତି ଭ୍ରମ, କେମନ୍ତ କଲ ଏଡ଼େ କର୍ମ।
ସଭାରେ ବସି ମତି ଭ୍ରମ, କେମନ୍ତେ କଲ ଏଡ଼େ କର୍ମ।
କେମନ୍ତେ କଲ ଏଡ଼େ କର୍ମ, କେମନ୍ତେ କଲ ଏଡ଼େ କର୍ମ। ହରିବୋଲ।
କେମନ୍ତେ କଲ ଏଡ଼େ କର୍ମ, କେମନ୍ତେ କଲ ଏଡ଼େ କର୍ମ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପଚାରୁଛନ୍ତି ଶିଶୁପାଳ, ପଚାରୁଛନ୍ତି, ଛୋଟ ପିଲାଟେ କହିଦେଲା ତା କଥା ମାନିଗଲ, ପାତ୍ର କିଏ ଅପାତ୍ର କିଏ କ'ଣ ଏ ସଭା ଭିତରେ ଯେତେ ଲୋକ ଅଛ କାହାର ଏ ଜ୍ଞାନ ନାହିଁ? କାହିଁକି ଏମିତି କଲ? ସଭା ଭିତରେ ଥାଇ ଅପକର୍ମ କାହିଁକି କଲ? ବୋଲ ନନ୍ଦନନ୍ଦନ ଭଗବାନ କି ଜୟ।
ଜୟ।
ଦେଖ ଏ ସଭା ମଧ୍ୟଗତେ ଉତ୍ତମ ପାତ୍ର ଛନ୍ତି ଯେତେ।
ଦେଖ ଏ ସଭା ମଧ୍ୟ ଗତେ ଉତ୍ତମ ପାତ୍ର ଛନ୍ତି ଯେତେ।
ହରିବୋଲ ହରିବୋଲ। ତପସ୍ୱୀ ବିଦ୍ୟାବ୍ରତ ଧର ଜ୍ଞାନ ବୃଦ୍ଧ ଯେ କଳେବର।
ତପସ୍ୱୀ ବିଦ୍ୟାବ୍ରତ ଧର ଜ୍ଞାନ ବୃଦ୍ଧ ଯେ କଳେବର।
ଦେଖ ଉତ୍ତମ ଋଷିଗଣ ଦେବେ ପୂଜନ୍ତି ଯାଚରଣ।
ଦେଖ ଉତ୍ତମ ଋଷିଗଣ ଦେବେ ପୂଜନ୍ତି ଯା ଚରଣ।
ଏ ଆଦି ଯେତେ ନୃପବର କେ କହୁ ଗୁଣ ତାହାଙ୍କର।
ଏ ଆଦି ଯେତେ ନୃପବର କେ କହୁ ଗୁଣ ତାହାଙ୍କର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଟିକେ ଚାହଁ, ଟିକେ ଦେଖ, କେତେ ବୃଦ୍ଧ, କେତେ ତପସ୍ୱୀ, କେତେ ସାଧୁଜନ, କେତେ ଦେବତା ଭିତରେ ବିଜେ କରିଛନ୍ତି, ନହେଲା ନାହିଁ।
ଜୟ।
କେତେ ରଜା ଅଛନ୍ତି ଆଗ ଦେଖିଲ, ଏମାନଙ୍କ ଭିତରେ ଯୋଗ୍ୟ ଲୋକ ମିଳିଲାନି, ଏଇ ଛାର ଅଧମ ଗୌଡ଼ କୃଷ୍ଣ। ଶିଶୁପାଳ ତାର ଗୋଟିକ ପରେ ଗୋଟିଏ ଯୁକ୍ତି ଦେଉଛି, ମନରେ ଥିବା ବିଷର ଉଦ୍ଗାରଣ କରୁଛି, ବିଷୋଦ୍ଗାର କରୁଛି। ସମୟ କହୁଛନ୍ତି ଆଜି ପାଇଁ ଏତିକି, ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ଭଗବତ କୃପା ଲାଭ କରିବା। ସପ୍ରେମ ଆଜି ପାଇଁ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।